ଜଳ ହିଁ ଜୀବନ। ଜଳର ଅପଚୟ ଦ୍ୱାରା ଅନେକ ଅଞ୍ଚଳରେ ଜଳ ସମସ୍ୟା ଦେଖାଯାଉଛି। ସେଥିପାଇଁ ଅନେକ ସାମାଜିକ ସଂଗଠନ ବର୍ଷା ଜଳର ସଂରକ୍ଷଣ ପାଇଁ ଅନେକ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ସେମିତି ଏକ ନେହୁର ଯୁବ କେନ୍ଦ୍ର ସଂଗଠନ ଜାଗରଣ ସହାୟତାରେ ଭଦ୍ରକ ଜିଲ୍ଲା ବାସୁଦେବପୁରର ବ୍ଲକ ଖଣ୍ଟଖୁଆଡ଼ ଦ୍ୱାରା ଆୟୋଜିତ କ୍ୟାଚ୍ ଦ ରେନ୍ କାର୍ଯ୍ୟକ୍ରମ ଖଣ୍ଟଖୁଆଡ଼ ସ୍ଥିତ ରେଡକ୍ରସ ଭବନରେ ଅନୁଷ୍ଠିତ ହୋଇଥିଲା। ବର୍ଷା ଜଳକୁ କିପରି ସଂରକ୍ଷଣ କରି ବିଭିନ୍ନ କାର୍ଯ୍ୟରେ ଲଗାଇ ପାରିବା, ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବକ ଅଶୋକ କୁମାର ସାହୁ, ରାଜଘର ପୋଖରୀ ପଞ୍ଚାୟତର ସରପଞ୍ଚ ଅରୁଣ କୁମାର ମହାନ୍ତି, ସୁନାମଧନ୍ୟ ଶିକ୍ଷକ ସୁଭାଷ ଚନ୍ଦ୍ର ବେହେରା, ଯୁବ ସମାଜସେବୀ ଅମର ଦାସ ଓ ଜାଗରଣର ସଭାପତି ସୁଶାନ୍ତ କୁମାର ଦାସ ଯୋଗଦେଇ ଜଳର ଉପକାରିତା ବିଷୟରେ ମତ ରଖିଥିଲେ। ଉତ୍କଳ କେଶରୀ ନାୟକ, ବିନୟ କୁମାର ତରାଇ, ଶ୍ରୀନିବାସ ମହାନ୍ତି, ପ୍ରକାଶ ଦାସ, ଦୁଃଶାସନ ଦାସ, କୃଷ୍ଣ ପ୍ରସାଦ ପରିଡ଼ା ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆହୁରି ଅନେକ କାର୍ଯ୍ୟ ଜାଗରଣ ଅନୁଷ୍ଠାନ ଦ୍ୱାରା ଆୟୋଜିତ କରାଯାଇଛି, ଯଥା ଚିତ୍ରାଙ୍କନ ପ୍ରତିଯୋଗିତା, ପ୍ରାଚୀର ଚିତ୍ର ଓ ସଫେଇ କାର୍ଯ୍ୟକ୍ରମ କରି ଗାଁର ଲୋକମାନଙ୍କୁ ସଚେତନତା କରିବା ପାଇଁ ପ୍ରୟାସ କରିଛନ୍ତି।